ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ନେଇକା ପୁଅ ଜିଉନ୍ତିଆ, ତ ଆପଣମାନଙ୍କୁ ସମସ୍ତଙ୍କୁ ପୁଅ ଜିଉନ୍ତିଆର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଯେନ୍ମାନେ ପୁଅ ଜିଉନ୍ତିଆ ନେଇ କରବାର୍ ନା, ତ ବି ଠିକ୍ କଥା, ଯେନ୍ମାନେ କରୁଛନ୍ ସେମାନେ ବି ଠିକ୍ କଥା, କରୁନ୍। ଯିଏ ପାରୁଛି ତ କରବେ, ଯିଏ ନାଇଁ ପାରବେ ତ ନାଇଁ କରବେ। ଆଉ ଏଇଟା ସକାଳୁ ସକାଳୁ ନେଇକା ଏଇଟା କେତେ 5:30 କି 6 ଏନ୍ତା କା ବାଜିଥିଲା। ମୁଇଁ ଉଠିଲି 5 ବଜେ। ତାପରେ ଫୁଲ୍ ଫୁଲା ତୋଳା ତୋଳି କଲି ଘରେ। ତାପରେ ଏଇଟା ନେଇକା ମୁହଁ ଟିକେ ଧୋଇ ହେଇକିରି ଚାଲିଲି। ଏଇଟା ମୁଇଁ ଦୁବଘାସ ଆଣବାର୍ ଲାଗି। ମୁଇଁ ଆଗରୁ ଆଣବାର୍ କଥା ହେଲେ ନେଇକା ମୁଇଁ ଭାବିଲି କି ନାଇଁ, ଏଇଟା ବଜାରରେ ମିଲ୍ସି, ଯାହେଲେ ଆଣି ପକେଇମି କିଣିକିରି ଭାବୁଥିଲି। ତାପରେ କିଏ କିଏ କହିଲେ କି ନାଇଁ ମିଳେ ବୋଇଲେ ବଜାରରେ। ତାପରେ ଏ ବୁଆ କେନ୍ତା କର୍ସି ବୋଇଲି। ଆଉ ଏଇଟା ଫେର୍ ସକାଳୁ ପାହାନ୍ତିଆରୁ ଉଠିକିରି ଦେଖନ୍ତୁ, ଏଇଟା ସେ ବୋଲେ ଟିଟଲାଗଡ଼ ପିଲାମାନେ, ଛୁଆମାନେ ହେଠି ସେ ତାଙ୍କର କ୍ରିକେଟ୍ ଫ୍ରିକେଟ୍ କାଣା ଖେଳୁଛନ୍। ଆଉ ଏଇଟା ନା ଗୋଟେ ସେ ଆମର୍ ଇ ପଥର ଫ୍ୟାକ୍ଟ୍ରି କି କାଣା ଯେ ଏଇଟା ମୁଇଁ ବି ନାଇଁ ଜାଣବାର୍। ତ ଏଇ ଭିତରେ ନା ଦୁବଘାସ ମାନେ ଅଛି ବୋଲିକିରି କହୁଥିଲେ ଆଣ୍ଟି କେତେଟେ, ତାଙ୍କ ଘର ଇନୁ ନେଇଥିଲେ। ତ ସେମାନେ ମୋତେ ଯେତେବେଳେ କହିଲେ ଏଇଠୁ ଆମେ ଆଣିଲୁ ବୋଲି, ତାପରେ ମୁଇଁ ଫେର୍ ଏଟା ପଳେଇ ଆସିଛେ। ହେଲେ ନା ଏଟା ଗେଟ୍ ବନ୍ଦ ଅଛି, ତ କେନ୍ତା କର୍ସି, କେନ୍ ବାଟେ ଉଠମି ବୋଲି। ତାପରେ ମା ଏଇଟା କେବେ କାଳେ ଫେର୍ ଏଇଟା ଦେଖନି, ତଳ ଆଡ଼େ ଫେର୍ କେତେ ଖାଲ ଅଛି। ଇଆଡ଼ୁ ତ କେନ୍ତା କେନ୍ତା ଉତରି ଯିମି, ଫେର୍ ତଳ ଆଡ଼େ କେତେଟି ଖାଲ ଅଛି। ତ ନାଇଁ ନେଲେ ଯେ ନାଇଁ ଚଳେ, କାଁ କର୍ମା ଆରୁ। ଆଉ ଏଇ ଜାଗାକେ ଫେର୍ ଉତରବାଟା ବି ଡେଞ୍ଜର ହେଇଗଲା। ଆଉ ଦେଖୁନ୍, ଏଠି କେତେ ଦୁବଘାସ ଅଛି ଯେ ହେଟା। ତାପରେ ଏଟା ମୁଇଁ ଚକୁଟେ ଧରିଥିଲି, ବ୍ୟାଗ୍ରେ ଧରିଥିଲି, ଆଉ କାଟିଦେମି ଛକ ଛକ ଆଉ ଧରିକିରି ପଳେଇ ଆସ୍ମି। ତାପରେ ଘରେ ନିକା ଆଇଲେ ବଛା ବୁଛି କର୍ମି। ଆଉ ବହୁତଟେ ହେଇଥିଲା ଏନେ। ତାପରେ ଏଟା ଯେତେବେଳେ ଧରା ଧରି କଲି ନିକା, ତାପରେ ସେ କଖାରୁ ଫୁଲ୍ ଲାଗି ନିକା, ଏଇଟା ଗୋଟେ ଗାଁ କିନି, ଗାଁ ଗହଳିଟା ଏଇଟା। ତ କଖାରୁ ଫୁଲ୍ କାଳେ ହେଠି ମିଳିଯିବା, କାଁ ନେବି ବୋଲି ଧରିକିରି ଫେର୍ ଆଇଲୁ ଭାରି। ଏଟା ମିଳି ବି ଗଲା। ଆଉ ତାପରେ ଆସିଲା ପରେ ଫେର୍ ମୋର୍ ହଜବେଣ୍ଡ ସାଙ୍ଗେ ନିକା ଘରକେ। ତାପରେ ନାଇଁ ଆଉ ବ୍ରସ୍ କରି ନାଇଁ ଗାଧେଇ କିଛି ନା, ମାର୍କେଟ ଗଲୁ। ଆଉ ଏଇଟା ମାର୍କେଟରୁ ଏଇଟା ଫୁଲ୍ ଫୁଲା ତୋଳିଥିଲି। ଆଉ ଏଇଟା ମାନେ କାଣା କାଣା ସବୁ ଆଣିଲି। ଆଉ ଆଜି ଗୁଟେ ଗୁଟେ ସାନ୍ତରାଗେ ଗୁଟେ ଗୁଟେ ଏଇଟା କିନିକା 10 10 ଟଙ୍କା ସବୁ ଅପା ବାଙ୍କ। ଏଇଟା 100 ଟଙ୍କାର ଲିଆ ହେଟା ଖାଲି। ଆଉ ଆଣ୍ଟି ଘର ଲାଗି, ଆମ ଲାଗି ଧରି ଆଇଲି। ଆଉ ବିରି ଟିକେ ନେଇଥିଲା ଯେ ବିରି ବି ଧରି ପଳେଇ ଆସିଲି। ତାରପରେ ନାସ୍ତା ତ ଆଉ ବନେଇ ନାଇଁ ପାରିଲି ମୁଇଁ, ସେଠୁ ଆସିଲି। ତାପରେ ଫେର୍ ମାର୍କେଟ ଯାଇଥିଲି କିନି, ତ ନାସ୍ତା ନାଇଁ ବନେଇ। ତ ଏଇଟା ଆମେ ଇଟଲି ଫେର୍ ଧରି ଆସିଥିଲୁ। ତ ହଜବେଣ୍ଡ ଆଉ ଛୁଆମାନେ ତ ବି ଖାଇବେ, ତ ସମସ୍ତଙ୍କ ଲାଗି ଇଟଲି ଧରି ଆଇଲୁ। ଆଉ ଏଇଟା ଇଟଲି ଆଣିଥିଲି ଯେ ବାବୁ ଏଇଟା କେନ୍ତା କରୁଛି ସେ। ତାପରେ ଆଉ ମୁଇଁ କିଛି ବ୍ଲଗିଂ ଫ୍ଲଗିଂ ଆଉ ନାଇଁ କରି, କାମରେ ପୁରା ବ୍ୟସ୍ତ। ତାପରେ ନିକା ଏଇଟା ଡାଲମା ବନେଇଥିଲି। ଦେଖୁନ୍, ସବୁ ପରିବା ପକେଇଥିଲି ଆଉ ନଡ଼ିଆ ଗୋଟେ ପକେଇ ଦେଇଥିଲି କାଟି କାଟି। ନଡ଼ିଆ ମାନେ କେତେଟେ ଥିଲା କି ନାଇଁ, ତ ନଡ଼ିଆ ଗୋଟେ କାଟିକିରି ପକେଇ ଦେଇଥିଲି। ଡାଲମା କରିଥିଲି। ଆଉ ଏଥିରେ କଦଳୀ, ଅମୃତଭଣ୍ଡା, ବାଇଗଣ ଆଉ ଆଳୁ କାଣା କାଣା, ନାଇଁ ସରି ସରି, ଆଳୁ ନାଇଁ ଦେଇ। ତାପରେ ମୋର ହଜବେଣ୍ଡ କାଣା କହୁଛନ୍ ଯେ ଶୁଣୁ।
କିଛି ନାହିଁ।
ମତେ ନାଇଁ ଆଜି ରଗଉଛନ୍ ଖାଲି। ଆହା ବିଚରି କାଁ ଗୁଲଗୁଲା, କାଣା ଗୁଲଗୁଲା ବିଚରି, କାଣା ବୋଲଛ ଫେର୍? କାଣା ବୋଲଛ ଫେର୍? ଆର୍ ନାଇଁ ଯାଇନ ଆଗକେ, ଖାଇଦିଅ ନ। ଆଉ ଆଜି ପୁଅ ଯେମିତି ଆଗେ ନାଇଁ, ମତେ ଇଏ ବାର ବାର କହୁଛନ୍, ଆର୍ ନାଇଁ ପାର କରି ତମେ, ଚାଲ ଖାଇଦିଅ ନ, ଖାଇଦିଅ ନ କହୁଛନ୍, ନାଇଁ କି?
ହଏ, ଚେହେରା ବି କେମିତି ଦିଶଲା ହେଲା ନା ଥାଉ।
ମୁଇଁ ଇମାନଙ୍କର ଲାଗି ପୂଜା କରୁଛେଁ କି ନାଇଁ କହ, ମୋର୍ ଛୁଆ ଘଇତା ଭଲରେ ରହିବେ ବୋଲିକିରି, ତାଙ୍କର ଲାଗି ବୋଲି ମୁଇଁ ଏତେ କଷ୍ଟ କରୁଛେଁ, ହେଁ କି ନି? ତ ଏମାନେ ବି ଆମର୍ ଲାଗି ବୋଲିକିରି ଭଲ୍ ଚିନ୍ତା ବି ସବୁବେଳେ କରବାର୍ କଥା, ହେଁ କି ନି?
ରାଇଟ୍।
ହେଁ?
ରାଇଟ୍।
ଦେଇଦେବୁ ଯା।
ଏପଟେ ଦେଇଦେଲେ ପାଣି ଟିକେ ନାଇଁ ତ।
ପାଣି ନାଇଁ ପିଅ। ଆଉ ମୁଇଁ ଲିଆ ବନେଇ ନାଇଁ ଜାଣେ କି ନାଇଁ, ତ ଆଣ୍ଟିକେ ଦେଇଛେଁ ଲିଆ ଟିକେ ବନେଇ ଦିଅ। ସେ କାଣା ବସନ ରେ ଡେଙ୍ଗା କରିକି ଯେ।
ଆଣ୍ଟିକି ପଚରା।
କାଣା ବୋଲନ୍ ଯେ?
ହଁ, ତ ନେଇକି ଯାଅ।
ମୁଆଁ, ମୁଆଁ, ମୁଆଁ। ସେ ମୁଆଁ ଲାଗି ନେଇକା ମୁଇଁ ନାଇଁ ଜାଣେ, ତ ମୁଇଁ ଲିଆ କିଣିକିରି ଆଣଲି। ଆଉ ଆଣ୍ଟି ଘର ନାଇଁ କିଣି, ମୁଇଁ ଏଟା ଆମ ଦୁଇ ଜଣଙ୍କ ଲାଗି ଗୋଟେ ସାଙ୍ଗେ କିଣି ଆଣଲି। ଗୁରଗୁରା ବି କିଣିକିରି ତାଙ୍କ ଘରେ ଦେଇ ଦେଇଛେଁ। ଆଣ୍ଟି ସେଟା ବନାଇବେ ଲିଆ ମୁଆଁ। ଆଉ ସବୁ ଘରେ ମୁଇଁ ଫ୍ରୁଟ୍ସ ସବୁ ତ ଆଣଲି ନ। ଆଉ ଏମାନେ ଏବେ ତମେ ଯିବ କେତେବେଳେ ଆଇବ?
ଯିମି, ମୁଁ ଫୋନ୍ କଲେ ଆସମି।
ଆଇବ ଟିକେ ନେଇଦବ ଗୋଟେ ଟ୍ରିପ୍।
ବାଏ।
ମତେ ନା ଖାଲି ସୋସ୍ କରୁଛି, ମତେ ଭୋକ ବିଲକୁଲ ନାଇଁ କରେ, ମତେ ନା ଖାଲି ସୋସ୍ କରୁଛି। ଆମେ ଯେତେ ବି ଯେବେ ବି ଯାହା ବି ପୂଜା କରିଛେ ନିକା, ସବୁ ପୂଜାରେ ତ ପାଣି ଫାଣି ପିଅନ୍, ତ ପାଣି ଫାଣା ପିଇ ଦିଏ, ମତେ ଜଣା ନାଇଁ ପଡ଼େ କିଛି। ଆଉ ଆଜି ନା ପୁରା ପାଣି ନାଇଁ ପିଇବା, ମୋର ଖାଲି ତଣ୍ଟି ଶୁଖିଗଲା ପରି ଲାଗୁଛି। ଆଉ ମତେ କିଏ ନବା ମତେ ଖାଲି ଏନ୍ତା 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 ଦିଶୁଛି ଖାଲି। ଆଉ ମୁଇଁ ହେଥିଲାଗି ଆଜି କିଛି ବ୍ଲଗିଂ ଆଉ ନାଇଁ ବନାବାନ। କାମରେ ମୁଇଁ ନୂଆ ଫାଷ୍ଟ କରୁଛେ କି ନାଇଁ ବର୍ଷ ତ ନା, ମତେ ବୋଲେ ମୋର୍ ଦିମାଗରେ ଟିକେ ଘୁସୁଛି, କେନ୍ତା ନାଇଁ ଢୁକବାର୍, ଚାରି ଥର ଆଣ୍ଟି ଯାଉଛି। ଏଇଟା ସବୁ ମୋର୍ ଟିକେ ଟିକେ ସବୁ ଏଇଟା ଚାଲିଛି ରେଡ଼ି କରା କରି। ଆଉ ଆଜି ରନ୍ଧା ବଢ଼ା ବି ମୁଇଁ ଏତେ କିଛି ନାଇଁ କରି, ଖାଲି ଭାତ କରିଦେଲି, ଡାଲମା କରିଦେଲି, ରୁଟି ବନେଇଦେଲି ତାଙ୍କ ଲାଗି ପରଟା। ଆଉ ଏନ୍ତା କିଛି ନାଇଁ କରି। ଦୁବଘାସ ବଛା ଆଉ ଅରୁଆ ଚାଉଳ ବଛାରେ ଜୀବନ ଅଧା ହେଇଯାଉଛି। ସେଟା ମୋର୍ ହଜବେଣ୍ଡ କରିଦେଲେ। ଆଉ ଏନ୍ତା ତ ଚାଲିଛି। ଆଣ୍ଟି ହେଜେ ଲିଆ ମୁଆଁ କାଣା କାଣା କରବେ ସେ ଭିତରେ। ଆଉ ମୁଇଁ ନା ପୂଜିମଟିଆ କରବି, ହେଲେ ମୁଇଁ ଏବେ ତକ୍ ନା, ଏବେ ବାଜିଗଲାନ 4 କି 5 କି କେତେ ଗୋଟେ ବାଜିଛି କେଜାନ। ହେଲେ ମୁଇଁ କେନ୍ ଶାଢ଼ୀ ପିନ୍ଧମି, କାଣା କରମି, ମୋର୍ ମୁଣ୍ଡରେ ଏବେ ତକ୍ ନାଇଁନ। ଶାଢ଼ୀ ମାନେ ଅଛେ, ହେଲେ କାଣା କରବ, ବ୍ଲାଉଜ ନାଇଁ ସିଲେଇ ମୁଇଁ, ତ କେନ୍ଟା ପିନ୍ଧିଦେମି ଗୋଟେ। ଠିକ୍ ଅଛି, ଆଗକେ କାଣା କାଣା କରୁଛେ ମୁଇଁ ଦେଖଉଛେ ଆପଣମାନକେ। ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍। ବାବୁ ଉଠଲା କାଁ? ତାରପରେ ନେଇକା ମୁଇଁ ଆଉ ଦିନ ସାରା କିଛି କରି ନାଇଁ ପାରିଲି ଆଉ ଦେଖେଇ ନାଇଁ ପାରିଲି ଆପଣମାନକେ। ମୁଇଁ ଏଇଟା ସେଟା କରବାରେ ପୁରା ବିଜି ରହିଗଲି। ତାପରେ ଟିକେ ମାର୍କେଟ ଯାଇଥିଲି, ହେନ୍ତା ଗୋଟେ ଜିନିଷ ଆଣବାର୍ ଥିଲା ଯେ, ତାପରେ ଆଣଲି। ଆଉ ଏଇଟା ଆସିକିରି ଫେର୍ ପୂଜା କରୁଛେ ହଡ଼ବଡ଼ରେ। ଯେନ୍ ଡ୍ରେସ୍ ପିନ୍ଧିକିରି ମାର୍କେଟ ଯାଇଥିଲି ନିକା, ସେ ଡ୍ରେସ୍ ଏକା ପିନ୍ଧି ଦେଇଛେ ଆଉ ଶାଢ଼ୀ ବି ଚେଞ୍ଜ ନାଇଁ କରବାର୍ ତାଲ୍। ଆଡ଼େ ଆଣ୍ଟି ଯେ କେତେ ସେମାନେ ଆଣ୍ଟି ଯେ ନିକା ରେଡ଼ି ହେଇକିରି ନିକା ଶାଢ଼ୀ ସୁଢ଼ା ବି ପିନ୍ଧି ସାରିଲେନ ସେମାନେ ପୂଜାକେ ଯିବାର୍ ଲାଗି। ତ ମୁଇଁ ଏଇଟା ଫେର୍ ଇନ ତୁଳସୀ ଗଛ ପାଖେ ପୂଜା କରିଦଉଛେ। ଆଉ ଏତ୍କି ବନ୍ଦକେ ତ ହେନ୍ତା ଯିବାର ରାସ୍ତା ନାଇଁନ, ତ ଘରେ ଏଇଟା ଆଣ୍ଟି ବି ପୂଜା କରୁଛନ୍, ମୁଇଁ ବି ମୁଁ କରିଦଉଛେ। ଆଉ ଏଠି ବି ସେ ଆଠଟା କାଣା କାଣା ଅପାମାର୍ଗ କାଠି, ତାପରେ ଅରୁଆ ଏ ଦୁବଘାସ କାଣା କାଣା ଏନ୍ତା ଅରୁଆ ଚାଉଳ ସବୁ ଏଇଟା କରସନ୍ ଇନ। ମତେ ଆଣ୍ଟି ଏଇଟା ବତଉଥାନ୍ ଇଆଡ଼େ, ମୁଇଁ ଏଇଟା ମୋର୍ କରୁଛି। କେବେ ବି ମୁଇଁ ନାଇଁ କରିଥାଏ ନା, ତ ମତେ ଟିକେ ମୁଇଁ ନାଇଁ ଚାହୁଁଥିଲି କି କିଛି ବି 1% ବି ଭୁଲ ଭାଲ ହଉ। ତାପରେ ଏତେ ବଡ଼ ଗୋଟେ ପୂଜା, ତାପରେ ସେଟା ବି ଛୁଆ ପିଲାକେ ନେଇକିରି, ତ ମୁଇଁ ଭାବୁଥିଲି କି ନାଇଁ ପୁରା ଭଲସେ କରବି। ଆଉ ଏଇଟା ଭାବିକିରି ମୁଇଁ ଭଲସେ କରୁଥିଲି। ତାପରେ ଫଟାଫଟ ବାହାରି ଦେମି ଆଉ ନିକା ସାଙ୍ଗେ ସାଙ୍ଗେ ଫେର୍ ଯିମା, ଲେଟ୍ ହେଲାନ। ମୋତେ 100 ଥର ଫୋନ୍ କଲେନ ଆଣ୍ଟି ଆସ ବୋଲିକିରି। ତାପରେ ଏଇଟା ଦେଖ, ମୁଇଁ ପହଞ୍ଚି ପଡ଼ିଲି। ଆଉ ମୁଇଁ ନା କାଣା କହେମି, ମୁଇଁ ଚୁଡ଼ି ବି ଚେଞ୍ଜ ନାଇଁ କରି କି ନାକେ କାନେ ସୁନା ଫୁନା କିଛି ନାଇଁ ପିନ୍ଧି, ଯେନ୍ତା ମୁଇଁ ଥିଲି ହେନ୍ତା ପଳାଲି। ଆରୁ ଲୋକମାନେ ଦେଖୁନ୍, ଗୋଟେ ଗୋଟେ କିଏ କିଏ ହେଲେ ହାର ହୁରା ଗଳେଇ ହେଇଛନ୍। ହେଲେ ମୋର୍ ପାଖେ ଥାଇକିରି ବି ମୁଇଁ ନାଇଁ ପିନ୍ଧିନ, କାହିଁକି କହନ୍ ତ ମୋତେ ଲେଟ୍ ଅଲରେଡ଼ି ହେଇଯାଇଥିଲାନ। ମୁଇଁ ଯେନ୍ ଚୁଡ଼ି ପିନ୍ଧିଥିଲି ସେ ଚୁଡ଼ି ପିନ୍ଧିଥିଲି କି କେନ୍ ବିନ୍ଦିଟେ ବି ମୁଇଁ ଚେଞ୍ଜ ନାଇଁ କରି। ମୋଠି ଯେନ୍ ବାସି ବିନ୍ଦି ଥିଲା ନାଇଁ କାଁ, ସକାଳେ ଯେନ୍ ପିନ୍ଧିଥିଲି ସେଟା ଏକା ଥିଲାନ, ଆଉ ନାଇଁ ଚେଞ୍ଜ କରି। ଆଉ ମୋତେ ତାପରେ ସବୁ ବତେଇ ଦଉଛନ୍ତି ନାନୀ। ଆଉ ଏତେ ଭଲ୍ ଲାଗଲା ଯେ କାଣା କହେମି, ସବୁ ବତେଇ ଦେଲେ ଏନ୍ତା କର ସେନ୍ତା କର ବୋଲିକିରି। ଆଉ ଦେଖୁନ୍, ଏଇମାନେ ବି ବ୍ରାହ୍ମଣ କାଷ୍ଟର, ଆଉ ଏଇମାନେ ଯେତେ ସାଇଡ଼୍ ସାଇଡ଼୍ ଅଛନ୍ ସେମାନେ ଅଦର ଅଦର ଅଛନ୍। ଆଉ ଏଇ ଆଣ୍ଟି ମୋର୍ ମାଇଁ ଆଉ ଇ ଦୁଇ ଜଣ ଏମାନେ ବି ସବୁ ବ୍ରାହ୍ମଣ। ଆଉ ତ ସେଟା ପୂଜା କରୁଛୁ ଆମେ, ତ ମୋତେ ବତେଇ ଦଉଛନ୍। ଆଉ ମୁଇଁ ଯେବେ ବି ଯେନ୍ ପୂଜା ବି କରସି, ମୁଇଁ ଆଣ୍ଟିର୍ ପାଖରେ ଏକା ବସେ, ଅଲଗା କେନ୍ ଆଡ଼େ ବି ମୁଇଁ ବସେନି। ଆଣ୍ଟି ମୋତେ ସବୁ ବତେଇ ଦିଅନ୍ କି ଏନ୍ତା କରବ ସେନ୍ତା କରବ ବୋଲି। ଆଉ ଆଣ୍ଟିକେ ମୁଇଁ ଯେତେ ବି କହେମି ନା, ଯେତେ ବି ଧନ୍ୟବାଦ ଦେମି ନା, ବୋଲେ କମ୍ ହେଇଯିବା। ମୋତେ ଏନ୍ତା ତୁଣ୍ ଶାଗ୍ ରନ୍ଧା ରୁନ୍ଧିରୁ ମୋତେ ପୂଜା ପାଠ ତକ୍ ନା ସବୁ କିଛି ବତେଇ ଦିଅନ୍। ଆଉ ଇ ନାନୀ ବି ଦେଖୁନ୍, ସବୁ ବତେଇ ଦଉଛନ୍, ଆପଣମାନେ ବି ନିଜେ ଦେଖୁନ୍। ଆଉ ଆଜିକାଲି ଦୁନିଆରେ କିଏ ଏତେ କାହାକେ ହେଲ୍ପ କରୁଛି? ଆଉ ମୁଇଁ ଗୁଟେ ଏନ୍ତା ଯେନିକା ଯେନ୍ ଜାଗାକେ ବି ମୁଇଁ ଯାଏସି, ବୋଲେ ଘର୍ ହଉ ବାହାର ହଉ କି ମୋର୍ ଯେତେ ବି ଫ୍ରେଣ୍ଡ ଯାହା ବି କିଛି, ମୋତେ ଏନ୍ତା କିଏ ଗୋଟେ ଭଲ୍ ନାଇଁ ପାଇ ମୋତେ ଏଭଏଡ଼ କଲା ବୋଲି ମୁଇଁ ନାଇଁ ଜାଣି। ଗୁଟେ କି ଦୁଇଟା ଅଛନ୍ ଯେନ୍ ମାନେ କି ସେଟା ମୋର୍ ନିଜର୍ ଲୋକମାନେ ବୋଇଲେ ବି ନିଜର୍ ଲୋକମାନେ ସେଟା, ସେମାନକେ ଖାଲି ଅହଙ୍କାର ଲାଗ୍ସି ମତେ ନ, ସେମାନେ ମତେ ଦେଖିକିରି ସହି ନାଇଁ ପାରନ୍ ବୋଲିକିରି ଅହଙ୍କାର ହେସନ୍। ନହେଲେ ସେମାନେ ମତେ କିଏ ଏନ୍ତା ଦୁନିଆରେ, ଆମ ଟିଟଲାଗଡ଼ର କଥା କହୁଛେଁ କି ମୋର୍ ଶାଶୁଘରର କଥା ବି କହୁଛେଁ, ଶାଶୁଘରର ପଡ଼ାର କଥା ବି କହୁଛେଁ, ସେମାନଙ୍କର ପଡ଼ାରେ ବି ନା ମତେ କିଏ ବି ଆଜି ତକ୍ କିଏ ଖରାପଟା ବୋଲି ନାଇଁ କହି, କାହାରି ମୁହଁରୁ ମୁଇଁ ଖରାପ ବୋଲି ନାଇଁ ଶୁଣିକି, କିଏ ଗୋଟେ କହେବାର୍ ବି ନାଇଁ କି ନାଇଁ ପିଙ୍କି ଖରାପଟା କି କାଣା, କିଏ ବି ନାଇଁ କହନ୍। ମୋର୍ ଶାଶୁଘରର ଲୋକମାନେ ବି କି ମୋର୍ ଶାଶୁ ଶ୍ୱଶୁର ବି ନାଇଁ କହନ୍। ହେଲେ ଏନ୍ତା ଜଣେ ଦୁଇ ଜଣ ଅଛନ୍ କି ତାଙ୍କର୍ କାଣା କହେମି, ସେମାନେ ମତେ ଆଖିରେ ବି ନାଇଁ ଦେଖନ୍। ଆଉ ଟିଟଲାଗଡ଼ର କଥା କହୁଛେ, ଟିଟଲାଗଡ଼ରେ ବି ମତେ ଏନ୍ତା ସମସ୍ତେ ତ ଏବେ ଜାଣିଛନ୍, ସମସ୍ତେ ଇନ ମୁଇଁ ରହିଲିନ 12 ବରଷ, ମତେ କାଣା ନାଇଁ ଜାଣବାର୍, ସମସ୍ତେ ଜାଣିଲେନ। ଆଉ ଯେନ୍ତାକି ମୁଇଁ କହେମି କି ମୋର୍ ଶାଶୁ ଘରର୍ ଲୋକେ ଯେତେ ମତେ ନାଇଁ ଚିହ୍ନିଥିବେ, ଏମାନେ ମାନେ ମତେ ସେତେ ଟିଟଲାଗଡ଼ ଲୋକେ ଜାଣିଥିବେ। ଆଉ ସମସ୍ତେ ଭଲ ପାଆନ୍, ମତେ ବହୁତ ଖୁସି ଲାଗେ।
ଜାଣିବା ଲୋକ ଦଣ୍ଡ ପାଇବ। ଚାରି କୋଣିଆ କରିଣ ଖୋଳିବ, ମଝି ଦୀପ ଦଣ୍ଡି ପରି କରିବ। ଦୈର୍ଘ୍ୟ ପ୍ରାୟ 2 ହାତେ ପ୍ରମାଣ, ଏଥିରୁ କେବେ ନ କରିବ। କୁଞ୍ଜ ସଜାଡ଼ିବ। ତୁଳସୀ ବୃକ୍ଷକୁ ମଧ୍ୟରେ ରୋପିବ, ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧି, କଇଁ ଫୁଲ ମୁଣ୍ଡି ପୁରାଇ ସନ୍ଧି, କୋଠି ମଧ୍ୟରେ କଦଳୀ ଲଗାଇ, ଦୁତି ବାହନ ବର୍ଣ୍ଣ ତାକୁ କହି।
ଗୁଡ୍ ଇଭିନିଂ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ମସ୍ତ ଅଛେ, ଆପଣମାନେ ବି ଆଶା କରୁଛେଁ ବଢ଼ିଆରେ ଥିବେ। ଆଉ ମୁଇଁ ଯେନେ ପୂଜା କରସୁଁ ବୋଲେ ଆମେ ସେ ପୂଜା ଜାଗାରେ ପହଞ୍ଚିଲି ଆଉ ଟିକେ ଲେଟ୍ରେ ପହଞ୍ଚିଲି, ଫେର୍ ବି ପହଞ୍ଚି ଗଲିନ। ତ ଆପଣମାନେ ଆମ ଟିଟଲାଗଡ଼ରେ ମୁଇଁ ଯେନେ ପୂଜା କରୁଛେଁ, ଏଇଟା ସେ ଜାଗା। ଆଉ ଆପଣମାନେ ବି ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତାର ସାଙ୍ଗରେ କମେଣ୍ଟ କରିକି କହିବେ କି ଭିଡ଼ିଓ କେନ୍ତା ଲାଗଲା, କେନ୍ତା ନାଇଁ, ଆଉ ପୂଜାରେ କିଛି ଭୁଲ ଭାଲ କରିଦେଲେ କି କାଣା ଯେ ପ୍ଲିଜ୍ କହିବେ କମେଣ୍ଟ କରିକି। ଆଉ ଆମର ପୂଜାର ଯେନ୍ ଡେକୋରେସନ୍ କେନ୍ତା ଲାଗୁଛି, ସେଟା ବି କମେଣ୍ଟ କରିକିରି କହିବେ। ଆଉ ଆମେ ଏତ୍କି ଜଣ ପୂଜା କରୁଛୁଁ, ଦେଖୁନ୍।
କ୍ଷୀରି ପିଠା ଆଦି ସମ୍ଭାର ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା ମାନ ଘେଣିନ, ଉତ୍ତମ ରୂପେ ସୁବେଶ ହୋଇବ।
ସେଟା ଆଣ୍ଟି।
କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ଗୋଟି ଜାଳି ଜାଗର ସମ୍ପାଦି ରଖିବ। ପୂଜା ସମ୍ଭାର ନିଆଁ ଲୁହା ଜୋଇଁ ଲାଗିବ ନାହିଁ। ପୂଜା ଦ୍ରବ୍ୟମାନ ଥିବ ଭିଆଇ, ଆଖୁ କନ୍ଦମୂଳ ନଡ଼ିଆ ମୁଗ ପାଚିଲା କଦଳୀ ସୋଲା ନାରଙ୍ଗ ବଡ଼ ଚଣା ମୂଳା ପାନ କାର। ଏଇଟା ମାନେ ସବୁ ଛିଲ ତ, ଆଖୁ କନ୍ଦମୂଳ ନଡ଼ିଆ ମୁଗ କଦଳୀ ସୋଲା ନାରଙ୍ଗ ଫେର ଓ ଏଇଟା ଖାଲି କହିଦେଲା, ଓ ବିଧି କହିଦେଲା। ହଁ। ଏଥୁ ଅନନ୍ତରେ ଚତୁର୍ଥ ଛାନ୍ଦ। ଏଥୁ ଅନନ୍ତରେ ସାନନ୍ଦେ ନାରୀ କଥା ଶୁଣିବ ଏକ ମନ କରି, କୌଣସି ଆଡ଼କୁ ମନ ନ ଦେବ। କଥା ଶେଷରେ ହୁଳହୁଳି ଦେବ। ଏଥି ଉତ୍ତାରୁ ଶୁଣ ସେହି କଥା, ଦୂତି ବାହନଙ୍କ ଯେତେ ବ୍ୟବସ୍ଥା। ସୂର୍ଯ୍ୟମଣ୍ଡଳ ବୋଲି ନଗ୍ର ଏକ, ସେ ନଗ୍ରେ ବସତି ଅନେକ ଲୋକ। ଅଷ୍ଟପାଠକଙ୍କ ଆଦି ପରଜା, ସୁରକ୍ଷିତ ବୋଲି ସେ ରାଜ୍ୟ ରାଜା। ନାନା ଐଶ୍ୱର୍ଯ୍ୟେ ବଢ଼ଇ ଧନ, କାହାରି ବଢ଼ଇ ନାହିଁ ସନ୍ତାନ। ବ୍ରାହ୍ମଣୀର ହେଲା ଅଧୈର୍ଯ୍ୟ ମନ।
ତାପରେ ନେଇକା ଯାହା ଯାହା ଭୋଗ ଯିଏ ଆଣିଥିଲେ, ଯାହା ଯାର ପାଖରେ ସବୁ କିଛି ଆଣିଥିଲେ ସମସ୍ତେ। ତାପରେ ସେ ମାମୁଁ ନେକା ସବୁ ପଢ଼ିତେ ଚାଲିଛନ୍ ଆଉ ଆମେ ସବୁ ଛୁଇଁତେ ଚାଲିଛୁ, ସବୁ ଦେଇତେ ଚାଲିଛୁ। ଏଇଟା ଭଏସ୍ ଓଭର୍ ଦେଲା ବେଳେ ବାବୁ ଆମର କେଁ କେଁ କରୁଛି, ତ ଇଗ୍ନୋର କରିବେ। ଆଉ ଏଇଟା ନେକା ସେ ଅଙ୍କଲ ହେଇଯାଏସି ବାର ବାର ମାମୁଁ। ତ ସେମାନେ ପଢ଼ୁଛନ୍ ଆଉ ଏଇଟା ଆମେ ସବୁ କରିତେ ଚାଲିଛୁ। ଆରୁ ରହନ ରେ ବାପା ଟିକେ। ତ ଆପଣମାନଙ୍କୁ ଆଜି ପୂଜା କେନ୍ତା ଲାଗୁଛି କାଣା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ଖୁସି ଲାଗଲା, ମୁଇଁ ତ ବହୁତ ଏନ୍ଜୟ କଲି ପୂଜା କରିକିରି। ଆଉ ଆପଣମାନେ ବି ଏନ୍ଜୟ କରୁଥିବେ ମୋର ପୂଜା ଦେଖିକିରି। ଆଉ କେତେ ବି ଖୁସି ଲାଗ୍ସି ନା ଏନ୍ତା ପୂଜା ପୂଜି ଦିନ ଆସିଗଲେ। ଆଉ ଭୋକ ଶୋଷ ତ ବିଲକୁଲ ଜଣା ନାଇଁ ପଡ଼େ, ହେଲେ ଖାଲି ଶୋଷ କରୁଛି। ମୋତେ ତ ଏକ ମତଲବ ଟିକେ ବି ମୋତେ ଭୋକ ନାଇଁ କରବାର୍, ପେଟ ପୁରା ପୁରିକିରି ରହିଲା ହେଲେ ନାଇକା ଏଇ ଖାଲି ଶୋଷ କରୁଛି, ହେଟା କଥା। ଆଉ କିଏ କିଏ କହୁଥିଲେ କି, ଜଣେ ଜଣେ କହୁଥିଲେ କି ହେ ନାନୀ ଯେନ୍ ମୋତେ ଯିଏ ବତେଇ ଦଉଥିଲେ ନା, ସେ କହୁଥିଲେ କି ଆଉ ଲେମ୍ବୁ ପାଣି ପିଇଦେଲେ ଚଲ୍ସି, ଆଉ ମୁଇଁ ଲେମ୍ବୁ ପାଣି ପିଇଦିଏ ପୂଜା କରିକିରି ଗଲେ ବୋଲି କହୁଥିଲେ। ଆଉ ତାଙ୍କର୍ ଶାଶୁ ନେକା ସେ ଯେନ୍ ଚଷମା ପିନ୍ଧିଛନ୍, ଯେନ୍ ବସିଛନ୍ ମୋର୍ ପାଖରେ, ସେମାନେ ତ ସେ କହୁଥିଲେ ବୁଇ ପାଣି ପିଇଦେଲେ କିଛି ନାଇଁ ହୁଏ, ଲେମ୍ବୁ ପାଣି ପିଇ ଦିଅସନ୍ ପୂଜା କରିକିରି ଗଲେ ବୋଲି କହୁଥିଲେ। ତ ମୋର୍ ମନ୍ ନାଇଁ ମାନବାର୍ ମୁଇଁ ପାଣି ଫାଣି ବି ପିଇମି ବୋଲିକିରି। କେତେ କଷ୍ଟରେ ବାବୁ ହେଇଛେ, ତ ଏତେ ଦିନ ସାରା ତ ରହିଗଲି, ଆଉ କାଇଁ ଯେ ରାତି ଘଣ୍ଟାକ ଲାଗି ବୋଲିକିରି ପାଣି ପିଇମି ତ ବୋଲି ଭାବିଲି। ତ ଯିଏ ପିଇଲେ ପିଉ, ଯିଏ ଯେନ୍ତା କଲେ କରୁ ବୋଲି। ଆଉ ଏଇଟା ତାପରେ ପୂଜା ପାଠ କରୁଛୁଁ, କଥାବାର୍ତ୍ତା ହଉଛୁଁ। ଆଉ ବହି ତ କେତେ ଲମ୍ବା ବହି କି ନାଇଁ, ତ ବହିକେ ଟିକେ ପଢ଼ବାର୍ ଲାଗି ଟାଇମ୍ ଲାଗୁଛି। ଆଉ ଆମେ ଆମର ଏଇଟା କଥାବାର୍ତ୍ତା ହଉଛୁ, ଇଆଡ଼େ ବହି ତ ପଢ଼ି ଚାଲିଛନ୍। ତାପରେ ମୋର ହଜବେଣ୍ଡ ନେଇକା ବାର ବାର ଫୋନ୍ କରୁଛନ୍, ନୁହେଁ ଆସ ଗାଁ, ନୁହେଁ ଆସ ଗାଁ, ଆର୍ କେତେ ଟାଇମ୍ ଲାଗ୍ବା, ଆର୍ କେତେ ଟାଇମ୍ ଲାଗ୍ବା କରୁଛନ୍। ହେଲେ କାଇଁ ଯେ କହନ୍ ତ ବାବୁକେ ଖୁଆବାର୍ ଲାଗି ସେ। ତାପରେ ମୁଇଁ କହିଲି କି କାଣା ଟିକେ ତମେ ଖୁଆଇଦେବ। ସେ ବିଚରା କାଣା କରିଛନ୍ ଜାଣିଛ? ଫ୍ରୁଟି ଆଣିକିରି ବାବୁକେ ଆଜି ଫେର୍ ପିଏଇ ଦେଇଛନ୍। ଯଦି ଜୋର ଜୋର ଆଣିଲା ବେଲେ ଫେର୍ ଦେଖ ତାକେ ତ ହେନ୍ତା ବି ସେଥର ବି ଜର ଆଣିଥିଲା ଫ୍ରୁଟି ପିଇକିରି, ଫେର୍ ଏବେ ଆଣିକିରି ଫ୍ରୁଟି ଦେଇଦେଲେନ। ଆଉ ଏଇଟା ବହି ପଢ଼ାପଢ଼ି ନିକା ସରିଗଲା ପରେ ଫେର୍ ଅର୍ଘ୍ୟ ଦେବାର ଅଛି, ପୁଷ୍ପାଞ୍ଜଳି ଦେବାର ଅଛି, ତାପରେ ସବୁ ନଡ଼ିଆ ପାଣିକେ ଫେର୍ ସେଟା ଫେର୍ ଆଉ ଥରେ ଦେବାର ଅଛି ଅର୍ଘ୍ୟ। କେତେ ଆହୁରି ଅଛି ଲଟପଟ, ନାଇଁ ସରବାର୍ ତାଲ୍। ତ ଇଏ ଯେ ମୋତେ ବାର ବାର ଫୋନ୍ କରୁଛନ୍। ତାପରେ ଏଇ ସୁଟିଂ ମାନେ ନା ଏଇ ମୋର୍ ଝିଅକେ ଟିକେ କରିଦେବା ବୋଲି ଭାବଲା ବେଳେ କାଁ କରିଛି, ସେ ତାର୍ ସାଙ୍ଗ ନେଇ କାଁ ଯେନ୍ ମାମୁଁ ଯେନ୍ ବହି ପଢ଼ୁଛନ୍, ତା ସେମାନେ ତାଙ୍କର୍ ଘରେ ଯାଇକିରି ଅଛନ୍।
ସେମାନେ ଛୁଆମାନେ। ଆଉ କହିଲେ କି ମମି, ଆମେ ଏଇନ ଅଛୁ ଆଉ ତମେ ତମର ପୂଜା କରୁଥ ବୋଲିକିରି କହିଲେ। ତ ମୁଇଁ କାଣା କର୍ସି, ସୁଟିଂ କେନ୍ତା କର୍ମି, ଆପଣମାନକେ କେନ୍ତା କରି କିଛି ବି ଆଉ ଦେଖାମି ବୋଲି ଭାବଲି। ତାପରେ ଯାହା ହଉଛି ଟିକେ ନିଜେ ନିଜେ କର୍ବା ଲାଗି ଟ୍ରାଏ କରୁଛେଁ ଫେର୍। ଆଉ ସେ ତ ଦୁଇ ଜଣ ପୁତଲୁ, ସେ ଦୁଇ ଜଣ ନେଇକା ତାଙ୍କର୍ ଘରକେ ଗଲେ। ତାଙ୍କର୍ ଘରେ ଖେଳୁଛନ୍ ସବୁ ଛୁଆମାନେ, ସେ ମାଇଁର ଦୁଇ ଛୁଆ, ଆମର୍ ଛୁଆ। ଆଉ ଏଇଟା ନେକା ବହି ପଢ଼ଲା ବେଳେ ଯେନ୍ ହୁଳାହୁଳି, ତାପରେ ଚାଉଳ ଝିଣ୍ଟିବାଟା, ଏନ୍ତା ମଝିରେ ମଝିରେ ଆମେ ଏଟା କରୁଛୁଁ। ଓ ତ ଆଉ ବାବୁ ମତେ ଆସିଲା ପରେ ଫୁଲେଇ ହେଇଥିଲା। ଆଉ ବାବୁକେ ନିକା ମୁଇଁ ଦୁକାନ, ଏମାନେ ଆସିଲେ ଆଉ ଦୁକାନ ନେଇକିରି ଯାଇଥିଲେ। ତ ତାପରେ ଏମାନେ ପଳେଇ ଆସିଲେ 8 ବଜେ ତକ୍ ଆଜି। ତ ମୁଇଁ ପୂଜା କରିକିରି ଆସିଲା ବେଳେ ନା ମତେ 9 ବାଜିଗଲା ବୋଧେ। ହଁ, ହେନ୍ତା 8:58 କି 9 ଏନ୍ତା ହେଇଥିଲା ନ। ସବୁ ସାରିଲା ପରେ, ଭୋଗ ଭୁଗା ସବୁ ଏଇଟା କଲା ପରେ ଆସିଲା ବେଳେ ଟିକେ ଟାଇମ୍ ଲାଗଲା। ଆଉ ବେଶୀ ଦୁରିଆ ବି ନି, ଆମ ଘର ପାଖରେ ଏକା। ଆଉ ଏଇଟା ଦେଖୁନ୍, ଆମେ ନେଇକା ଏଇଟା ଭଗବାନ ଯେ, ଆଉ ଭଗବାନକେ ଏବେ ନିକା ଆମେ ପୁଷ୍ପାଞ୍ଜଳି ଦେଇଦେମା, ତାରପରେ କ୍ଷୀର ପିଏଇଦେମା, ସିନ୍ଦୁର ଚନ୍ଦନ ଯାହା ଦେବା କଥା ଦେଇଦେମା। ସବୁ ଏଇଟା ଦିଆହେସି। ତ ଏଇଟା କ୍ଷୀର ପିଏଇକିରି ଏଇଟା ନେଇକା ସମସ୍ତେ ଏଇଟା ଜଣ ଜଣ କିରି କରବେ ବୋଲେ ଭାବୁନ୍, ଏଇଟା ଟାଇମ୍ ଲାଗ୍ବା କି ନାଇଁ କହୁନ୍। ଆଉ ଆପଣମାନଙ୍କର ସାଇଡ଼୍ ମାନକେ କେନ୍ତା କେନ୍ତା କରନ୍ ଯେ ତ ମୁଇଁ ନାଇଁ ଜାଣି, ଆମ ଟିଟଲାଗଡ଼ରେ ଏନ୍ତା ଏଟା କଲେ। ଆଉ ଏଇଟା ମୁଇଁ ଯେନ୍ ଆଣିଥିଲି ନିକା, ଏଇଟା ମୋର ଭୋଗ ଏଇଟା। ଆଉ ଆଣ୍ଟି ଏଟା ସେ ମୁଆଁ ବନେଇ ଦେଇଥିଲେ ଦେଖୁନ୍। ଏଟା ସେ ମାମୁଁ କାଣା କାଣା କହୁଛନ୍, ଆଉ ଏଇଟା ଆମେ କରି ଚାଲିଛୁ। ଏଟା ସମସ୍ତେ ଏନ୍ତା କରବେ। ଆଉ ମାଇଁ ଆଜି କେତେ ସୁନ୍ଦର ଲାଗୁଛନ୍ ନା, ତାଙ୍କର ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲା ଯେ ବଢ଼ିଆ ଲାଗୁଛନ୍। ସମସ୍ତେ ଭଲ୍ ଲାଗୁଛନ୍, କିଏ ବୋଲିନି, ସମସ୍ତେ ଭଲ୍ ଲାଗୁଛନ୍। ତାପରେ ନେକା ପୂଜା କରିକିରି ଆସିଲା ପରେ ପରଟା ବନାଲୁ, ମୋର୍ ହଜବେଣ୍ଡ ବନାଲେ ଆଜି ପରଟା। ଆଉ ମୁଇଁ ଯେନ୍ ଡାଲମା କରିଥିଲି ବେଳାରେ, ସେଟା ଥିଲା, ଖାଇଦେଲେ। ଆଉ ବେଶୀ କିଛି ନାଇଁ କରି ସାଙ୍ଗମାନେ। ଆଉ ଏଇଟା ଦେଖୁନ୍, ଯିଏ ଯେନ୍ତା ଭୋଗ ଯେନ୍ ଆଣିଥିଲେ ସବୁ ଏଇଠି ଗୋଟେ ଜାଗାରେ ରଖୁଛନ୍। ଏଇଟା ଯେନ୍ ଆଖେ ପାଖେ ଯେନ୍ ଛୁଆମାନେ ଅଛନ୍ ନିକା, ସେମାନକେ ଭୋଗ ଦିଆହେବା, ଆଉ ଭଗବାନକେ ବି ଭୋଗ ଏଇଟା ଦିଆ। ଆଉ କେତେ ଅଛନ୍ ଦେଖୁନ୍, ଏଠି ଆମେ ଥିମୁ ନିହାତି 20ରୁ 25 ଜଣ ଥିମୁ ଆମେ। ଆଉ ଆଜି ନା ମତେ ବହୁତ ଖୁସି ଲାଗୁଛି, ମୁଇଁ ଫାର୍ଷ୍ଟ ଟାଇମ୍ ପୂଜା କରୁଛେ। ଆଉ ହେନ୍ତା ବି ମୋର୍ ଶାଶୁ ନାଇଁନ କି ମୋର୍ ମା ବି ନାଇଁନ, ହେଲେ ନା ମତେ ଆଣ୍ଟି ମାନେ ମତେ ବହୁତ ବତାବୁତି କଲେ, ବହୁତଟେ ସମସ୍ତେ ସପୋର୍ଟ କଲେ ବହୁତଟେ। ଆଉ ମୁଇଁ ଭାବୁଥିଲି ମୁଇଁ ରହିପାରବି କି ନାଇଁ, ରହିପାରବି କି ନାଇଁ ବୋଲି ଭାବୁଥିଲି, ହେଲେ ଫାଇନାଲି ନା ମୁଇଁ ରହିଗଲି ଉପାସ। ଆଉ ସକାଳୁ ଭାବିଥିଲି ପୂଜା କରିକିରି ରହିପାରବି କି ନାଇଁ, ରହିପାରବି କି ନାଇଁ, ଗୋଟେ ଡର ଲାଗୁଥିଲା। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ମୋର୍ ପୁଅ ଝିଅମାନଙ୍କର ଭଗବାନ ଆଶୀର୍ବାଦ କରୁ, ତ ତାଙ୍କର୍ ଲାଗି ବୋଲି ନା ମୁଇଁ ରହିଗଲି ଉପାସ। ଆଉ ବହି ପତ୍ର ପଢ଼ାପଢ଼ି ସରିଲାନ। ଆଉ ଏବେ ପୂଜା ପୂଜି, ତାପରେ ସମସ୍ତଙ୍କର ଭୋଗ ମାନେ ନେକା ସବୁ ଏକାଠି କରୁଛନ୍। ଯିଏ ଜାଣା ଭୋଗ ଦେବା ଲାଗି ଭଗବାନକେ ଚାହୁଁଛନ୍, ସେ ଭୋଗ ମାନେ ଏବେ ସମସ୍ତେ ଦେଇଦେବେ। ଆଉ ନଡ଼ିଆ ନଡ଼ି ବି ଫଟାଫଟି କରିଦେଲୁନ। ଆଉ ସବୁ ଏଇଟା ସରିଲା ପରେ ନେକା ଫେର୍ ଏଇଠି ଯେନ୍ତା କି ସବୁଥର ସବୁ ପୂଜାରେ ଯେନ୍ତା ବେଢ଼ାବେଢ଼ି ବୁଲାବୁଲି କରସୁଁ, ସେନ୍ତା ବୁଲାବୁଲି କରିକିରି ଫେର୍ ଏଥର ଘରକେ ଯିମା। ଆଉ ଏ ଘଣ୍ଟ ବାଜୁଛେ କି ନି, ତ ହେଥିଲାଗି ମୁଇଁ ଟିକେ ସାଇଡ଼୍ରେ ଆପଣମାନଙ୍କୁ ଫେର୍ ଟିକେ ଟିକେ ଅପଡ଼େଟ୍ ଦେଇ ଚାଲିଛେଁ କି କାଣା ହଉଛି କାଣା ନାଇଁ ବୋଲି। ତ ଆପଣମାନକେ, ମତେ ତ ବହୁତ ଖୁସି ଲାଗଲା ପୂଜା କରିକିରି, ତ ଆପଣମାନକେ ବି ମୁଇଁ ଆଶା କରୁଛେଁ କି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବା। ଦେଖୁନ୍।
ଏଟା ସବୁ ସରିଲା ପରେ ନେକା ଆଲତି ଦିଆହେଲା। ସବୁ ସରିଲା ତାପରେ ଏଟା ଆଲତି ଦେଲେ ଆମେ। ତାପରେ ଆଲତି ଦେଇକିରି ଏଟା ସମସ୍ତେ ଲଗେଇ ଲଗା ସାରମା। ଆଗ ଆଣ୍ଟି ଲଗେଇବେ, ତାରପରେ ଯାଇକିରି ଆର୍ ଯିଏ ସେ ଲଗେଇବେ। ତ ଦେଖିଲେ ଆପଣମାନେ ଆଜି ଆମର ପୂଜା କେନ୍ତା କେନ୍ତା ଆମେ କଲୁ ଯେ। ତ ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ଖୁସି ଲାଗିଥିବା, ମୋତେ ତ ବହୁତ ଟିକେ ଖୁସି ଲାଗୁଛି। ଆଉ ଯଦି ଭଲ୍ ଲାଗ୍ବା ବୋଇଲେ ନା ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ଯେନ୍ମାନେ ମାନେ ନାଇଁ କରି ଜାଣନ୍, ତ ସେମାନେ ଦେଖିକିରି କମ୍ ସେ କମ୍ ଜାଣବେ, ସେମାନେ ବି ସେଇ ଆକାରରେ ବୋଲେ ପୂଜା କରବାର୍ ଲାଗି ଟ୍ରାଏ କରବେ। ତ ଆପଣମାନେ ନା ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ ଭିଡ଼ିଓଟା। ଆଉ ଏଟା ତ ପୂଜାର ଭିଡ଼ିଓ ଅଛି, ବ୍ଲଗିଂର ବି ତ ନାଇଁ ନ। ତ ଦେଖୁନ୍, ଏଟା ନଡ଼ିଆ ପାଣି ଯେନ୍ ଆମେ ଯେନ୍ ନାଇଁ ଦେଇଥିଲୁ, ଏଟା ଅର୍ଘ୍ୟ ଫେର୍ ଆଉ ଥରେ ଦିଆହଉଛି ଲାଷ୍ଟକେ। ତାପରେ ପୂଜା ଆମର ସମାପ୍ତ ହେଲା। ଆଜି ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଆଉ କମେଣ୍ଟ କରିକିରି କହିବେ।